ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି ଆଖି ତଳ କଳା ଦାଗ ଦୂର କରିବେ କିପରି? ଏହିସବୁ ଜିନିଷ ବ୍ୟବହାର କଲେ ଜମା ବି ରହିବନି ଆଖି ତଳର କଳା ଦାଗ। ପ୍ରଥମେ ହେଲା ଆଳୁ ଏବଂ କାକୁଡ଼ି। କଞ୍ଚା ଆଳୁ କିମ୍ବା କାକୁଡ଼ିକୁ ପତଳା ପତଳା କରି କାଟି ଆଖି ଉପରେ ଲଗାନ୍ତୁ, ଯେପରି କଳାଦାଗ ଉପରେ ଏହା ରହୁଥିବ। ନଚେତ୍ ଆପଣ ଚାହିଁଲେ ଏହାକୁ ଭଲ ଭାବେ କୋରି ଏହାର ରସ ବାହାର କରି ଲଗାଇ ପାରିବେ। ଏକ ତୁଳା ସାହାଯ୍ୟରେ ଏହି ରସକୁ ଆଖି ତଳେ ଭଲ ଭାବେ ୫ରୁ ୧୦ ମିନିଟ୍ ପର୍ଯ୍ୟନ୍ତ ଲଗାଇ ଦିଅନ୍ତୁ ଏବଂ ଏହାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏବଂ କିଛିଦିନ ଏପରି କଲେ ଆଖି ତଳ କଳାଦାଗ ଦୂର ହେବା ସହିତ ଖରାଦିନେ ହେଉଥିବା ଟ୍ୟାନିଂ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବଂ ଦ୍ୱିତୀୟରେ ଆସୁଛି ଆଲୋଭେରା। ଆଲୋଭେରା ହେଉଛି ଏକ ପ୍ରାକୃତିକ ମଇଶ୍ଚରାଇଜର ଭଳି କାମ କରିଥାଏ। ଏହାର ଜେଲ୍ ବାହାର କରି ଆଖି ତଳେ ଲଗାଇ ଧୀରେ ଧୀରେ ମସାଜ କରନ୍ତୁ। ୫ରୁ ୭ ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହା ତ୍ୱଚାକୁ ମଇଶ୍ଚରାଇଜ କରିବା ସହ dark circle, wrinkle mark, age line ଆଦି ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ତୃତୀୟରେ ଆସୁଛି ଜୀବନଶୈଳୀ। ସୁଷମ ଖାଦ୍ୟ ଖାଆନ୍ତୁ, ଦିନକୁ ଅତି କମରେ ୩ରୁ ୪ ଲିଟର ପାଣି ପିଅନ୍ତୁ ଏବଂ ଅଧଘଣ୍ଟା ଏକ୍ସରସାଇଜ, ପ୍ରାଣାୟାମ କଲେ ଅଧିକ ଲାଭବାନ ହୋଇପାରିବେ। ତାପରେ ଆସୁଛି ଲେମ୍ବୁ ରସ। ଏହି ଅଳ୍ପ ଲେମ୍ବୁ ରସ ନେଇ ୪ରୁ ୫ ବୁନ୍ଦା ଲେମ୍ବୁ ରସ ମିଶାଇ ଧୀରେ ଧୀରେ ଆଖି ତଳେ ମସାଜ କରନ୍ତୁ। ଆଖି ତଳ ଫୁଲା, କଳା ଦାଗ ଆଦି ଦୂର କରିବାରେ ସାହାଯ୍ୟ କରେ ଲେମ୍ବୁ ରସ। Bureau report, news SR Odia.